ରାଜ୍ୟବ୍ୟାପୀ ବିଜେଡି ପକ୍ଷରୁ ପାଳିତ ହୋଇଛି। ପାରଳାଖେମୁଣ୍ଡିରେ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ କଲେଜ ଛକ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଗୁଣ୍ଡିଚାବାଡ଼ି ପଡ଼ିଆରେ ଏକ ସାଧାରଣ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ସେହିପରି ଜଗତସିଂହପୁରରେ ବିଷ୍ଣୁ ଦାସ, ଭଦ୍ରକରେ ସାଂସଦ ଅର୍ଜୁନ ସେଠୀ, ଅନୁଗୁଳର ବିଧାୟକ ରଜନୀକାନ୍ତ ସିଂ, କେନ୍ଦ୍ରାପଡ଼ାରେ ଅତନୁ ସବ୍ୟସାଚୀଙ୍କ ସହ ବୌଦ୍ଧ, ରାୟଗଡ଼ା ଓ ବଣେଇରେ ବିଜେଡି ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିରେ ଦଳୀୟ ନେତା ଓ କର୍ମୀମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ବହୁମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରାଇବା ସହ କେନ୍ଦ୍ରର ବୈମାତୃକ ମନୋଭାବକୁ ବର୍ଷିଥିଲେ।